ଭଣଜାର_ଠେଙ୍ଗା_ମାଡ଼ରେ_ମାମୁ_ମୃତ। ବଲାଙ୍ଗୀର ମୁରିବାହାଲ ଥାନା କାର୍ଲାପିଟା ଗାଁରେ ଅଭାବନୀୟ ଘଟଣା ଘଟିଛି। ମାମୁଁକୁ ହତ୍ୟା କରିଛି ଭଣଜା। ମୃତକ ସେହି ଗାଁର ବିଭୀଷଣ ଧରୁଆ। ଅଭିଯୁକ୍ତ ଭଣଜା ପୁରନ୍ଦର ଧରୁଆକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ମୁରିବାହାଲ ପୋଲିସ। ଘରୋଇ କଳି ପାଇଁ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ ବିଭୀଷଣ ଗାଁରେ ଅଷ୍ଟପ୍ରହରୀ ଦେଖୁଥିବା ବେଳେ ପୁରନ୍ଦର ଗୋଟିଏ ଠେଙ୍ଗାରେ ପଛପଟୁ ଆକ୍ରମଣ କରିଥିଲେ। ବିଭୀଷଣଙ୍କର ମୁଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ହିଁ ବିଭୀଷଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭଣଜାର_ଠେଙ୍ଗା_ମାଡ଼ରେ_ମାମୁ_ମୃତ। ବଲାଙ୍ଗୀର ମୁରିବାହାଲ ଥାନା କାର୍ଲାପିଟା ଗାଁରେ ଅଭାବନୀୟ ଘଟଣା ଘଟିଛି। ମାମୁଁକୁ ହତ୍ୟା କରିଛି ଭଣଜା। ମୃତକ ସେହି ଗାଁର ବିଭୀଷଣ ଧରୁଆ। ଅଭିଯୁକ୍ତ ଭଣଜା ପୁରନ୍ଦର ଧରୁଆକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ମୁରିବାହାଲ ପୋଲିସ। ଘରୋଇ କଳି ପାଇଁ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ ବିଭୀଷଣ ଗାଁରେ ଅଷ୍ଟପ୍ରହରୀ ଦେଖୁଥିବା ବେଳେ ପୁରନ୍ଦର ଗୋଟିଏ ଠେଙ୍ଗାରେ ପଛପଟୁ ଆକ୍ରମଣ କରିଥିଲେ। ବିଭୀଷଣଙ୍କର ମୁଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ହିଁ ବିଭୀଷଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।